ଷଡ଼ଙ୍ଗୀ ବନପାଳଙ୍କ ବଡ଼ ସଫଳତା। ବରାହ ମାଂସ, ଦୁଇ ବନ୍ଧୁକ ସହିତ ଦୁଇ ଶିକାରୀ ଗିରଫ। ଷଡ଼ଙ୍ଗୀ ବନାଞ୍ଚଳ ଅଞ୍ଚଳରେ ବନ୍ୟଜନ୍ତୁକୁ ହତ୍ୟା କରି ନିଜ ଅଞ୍ଚଳ ସହିତ ବାହାର ଜିଲ୍ଲାରେ ମାଂସ ବିକ୍ରି କରି ଢେର ସାରା ଟଙ୍କା ରୋଜଗାର କରି ମାଲେମାଲ ହୁଅନ୍ତି ବନ୍ୟଜନ୍ତୁ ଶିକାରୀ। ଷଡ଼ଙ୍ଗୀ ବନାଞ୍ଚଳ ଅଧିକାରୀମାନେ ନୀରବ ଦର୍ଶକ ସାଜନ୍ତି। ଏହାର ଉଦାହରଣ କିଛି ମାସ ତଳେ ଲୁଙ୍ଗି ଛାଡ଼ି ଶିକାରୀ ଫେରାର ଥିବା ଖବର ପ୍ରଥମେ ଆମ ଶକ୍ତି ଟିଭି ପ୍ରସାର କରିଥିଲା। ଶିକାରୀର ପତ୍ତା ପାଇ ପାରିନଥିଲେ ତତ୍କାଳୀନ ଷଡ଼ଙ୍ଗୀ ବନପାଳ ଓ ବନାଞ୍ଚଳ ଅଧିକାରୀ। କିନ୍ତୁ ବନ୍ୟପ୍ରାଣୀ ପ୍ରେମୀମାନଙ୍କ ପାଇଁ ନିଶ୍ଚିତ ଭାବେ କହିବା ଏକ ଖୁସି ଖବର, ନୂତନ ଭାବେ ଷଡ଼ଙ୍ଗୀ ବନାଞ୍ଚଳରେ ଯୋଗ ଦେଇଥିବା ଷଡ଼ଙ୍ଗୀ ବନପାଳ ଉଦ୍ଧବ ବେହେରାଙ୍କର ବଡ଼ ସଫଳତା ସାଉଁଟିଛନ୍ତି। ଆଜି ଭୋର 5ଟା ସମୟରେ ଝରଣା ମୁଣ୍ଡାସାହି ବାଉଁଶ ବେରେଣୀ ଗ୍ରାମରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟେ ବଡ଼ ଛୁରୀ ଓ ବନ୍ୟଜନ୍ତୁ ମାରଣା ଫାଶ ଜବତ କରିବା ସହିତ ଦୁଇ ବାରାହା ଶିକାରୀଙ୍କୁ ଗିରଫ କରି ଷଡ଼ଙ୍ଗୀ ବନାଞ୍ଚଳକୁ ଆଣିଲେ। ଷଡ଼ଙ୍ଗୀ ବନାଞ୍ଚଳ କେସ୍ ନମ୍ବର 1/2023-24ରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 2, 9, 39, 44, 49 ଓ 51ରେ ମାମଲା ରୁଜୁ କରି ଦୁଇ ଶିକାରୀ ଲକ୍ଷ୍ମୀଧର ମୁଣ୍ଡା ବୟସ 65 ଓ କାହ୍ନୁ ମୁଣ୍ଡା ବୟସ 55 ବର୍ଷଙ୍କୁ କୋର୍ଟ ପଠାଇଛି ଷଡ଼ଙ୍ଗୀ ବନାଞ୍ଚଳ ଅଧିକାରୀ। ଏହି ମିଶନରେ ଷଡ଼ଙ୍ଗୀ ବନପାଳଙ୍କୁ ସହଯୋଗ କରିଥିଲେ ଦୁଇ ମହିଳା ଗାର୍ଡ ଉପମା ସାହୁ ଓ ଜୟନ୍ତୀ ମୁର୍ମୁ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନାଞ୍ଚଳରୁ ରାଜ୍ୟ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍, ଶକ୍ତି ଟିଭି।
ଲକ୍ଷ୍ମୀଧର ମୁଣ୍ଡା।
ଘର?
ବାଉଁଶ ବିରିଣୀ।
କ'ଣ ପାଇଁ ଆଜି ଫରେଷ୍ଟର ଧରିଛନ୍ତି?
ଆଜ୍ଞା, ଫରେଷ୍ଟ ବାଲା ଆମ ନାଁରେ ଗୋଟେ କେସ୍ କରିଛନ୍ତି, ଆମକୁ ଡକେଇଛନ୍ତି, ଆମେ ସରେଣ୍ଡର ହେଇକି ଆସିଛୁ।
କ'ଣ କେସ୍ କରିଛନ୍ତି?
କ'ଣ ଗୋଟେ ତାଙ୍କର କେସ୍ କରିଛନ୍ତି, ଆମେ ସେ ବିଷୟରେ ଜାଣିନୁ। ସିଏ ଆମକୁ କେସ୍ କରିବା ବିଷୟରେ ଆମେ ନିଜେ ସରେଣ୍ଡର।
ବାରହା ମାଂସ ସହିତ ବନ୍ଧୁକ ଧରିଛନ୍ତି ବୋଲି କହୁଛନ୍ତି।
ନାଇଁ ଆଜ୍ଞା, ଏଇଟା ମିଛ କଥା।
ଆପଣ ବାରହା ମାରୁଛନ୍ତି କି?
ନାଇଁ।
ବନ୍ଧୁକ ଆପଣଙ୍କର ଅଛି?
ନାଇଁ।
ଯେଉଁ ବନ୍ଧୁକ ଧରିଛନ୍ତି, ବାରହା ମାଂସ ସିଜ୍ କରିଛନ୍ତି, କାହା?
ନାଇଁ ଆଜ୍ଞା, ସେଇଟା ତ ଆମର ନୁହେଁ। ସେଇଟା ତ ଆଉ ଆମେ କେମିତି କହିବୁ? ଏଇଟା ଆମର ବନ୍ଧୁକ ନାହିଁ କି ଶିକାର ନାହିଁ ଆଜ୍ଞା। ଆମ 60-65 ବର୍ଷ ହେଲାଣି, ମୁଁ ଆଉ କେତେ ଦିନ ବଞ୍ଚିବି ଯେ ମୁଁ ଏଇ ଶିକାର କରିବି, ଜୀବଜନ୍ତୁ ମାରିବି?
କେଉଁଠୁ ଫରେଷ୍ଟର ଧରିଲେ ତୁମକୁ?
ସାର୍, ଫରେଷ୍ଟ ଧରୁନାହାନ୍ତି।
ଘର କେଉଁଠି?
ଝରଣ।
ଝରଣ। କ'ଣ ପାଇଁ ଧରିଲେ?
ଧରିଲେ ଆଉ।
କେତେଟା ବାରହା ମାରିଥିଲେ? ସେ ଗୋଟେ ନା ଆଗରୁ ମାରିଥିଲେ?
ସାର୍, ବାରହା ମାରିଲେ
ନାହିଁ କି ଏବେ ବି ନୁହେଁ।
ମୋର ତ ନାହିଁ ଆଉ।
ତାହେଲେ ତୁମକୁ ଧରିକି ଆଣିଲେ କାହିଁ? ଆଉ କାହାକୁ ଧରିଲେ, ତୁମକୁ କାହିଁ ଧରିଲେ?
ସନ୍ଧ୍ୟାରେ ଆମକୁ ଧରିକି ଆଣିଛନ୍ତି ନା, ଆଉ କ'ଣ ଆମେ ପୋଲିସ ମାରିଥିଲୁ କି?
କ'ଣ ପାଇଁ ଧରିଲେ ତୁମକୁ?
ସନ୍ଧ୍ୟାରେ ସାର୍ ଧରିଲେ ଆଉ।
ସେ ବନ୍ଧୁକ କୋଉଠୁ ଆଣିଲେ?
ବନ୍ଧୁକ ସିଏ କୁଆଡ଼ୁ ଆଣିଲେ କେଜାଣି, ଆମ ଘରୁ ତ ଆଣିନାହାନ୍ତି।
ସେ ଫାଶଟା?
ଫାଶ ବି ଆମ ଘରେ ନଥିଲା, ସେ କାହା
ଫାଶ ନାହିଁ। ଫାଶ କାହା ଘରୁ ଆଣିଛନ୍ତି ସାର୍, ଆମେ କହିପାରିବୁନି।
ଫରେଷ୍ଟର ଧରିଲା ପରେ ବାଡ଼ାବାଡ଼ି କରିଥିଲେ କି ଆପଣଙ୍କୁ?
ନାଇଁ।
ମେଡ଼ିକାଲ ଚେକଅପ୍ ହେଇସାରିଲାଣି?
ହଁ।